ୟୁଟ୍ୟୁବର ସ୍ୱାମୀଙ୍କୁ ଛାଡ଼ି ବସ୍ କଣ୍ଡକ୍ଟରଙ୍କ ସହ ଫେରାର ସୁନ୍ଦରୀ ସ୍ତ୍ରୀ। ରାତି ଅଧରେ ନାଇଟ୍ ଗାଉନ୍ ପିନ୍ଧି ହାତରେ ସୁଟକେସ୍ ଧରି ଘରୁ ଫେରାର ହେବାର ଭିଡିଓ ଲାଭ ଭାଇରାଲ। ସୋସିଆଲ ମିଡିଆରେ ସ୍ୱାମୀଙ୍କ ଲକ୍ଷ ଲକ୍ଷ ଫଲୋଅର୍ସ, କିନ୍ତୁ ପାରିବାରିକ ବିବାଦ ହାଟରେ ଗଡୁଛି। ଆଜ୍ଞା, ଲୋକପ୍ରିୟ ମାଲାୟାଲମ କଣ୍ଟେଣ୍ଟ କ୍ରିଏଟର ତଥା ଅଭିନେତା ଅଖିଲ୍ ଏନ୍ଆର୍ଟି ତାଙ୍କ ପତ୍ନୀ ମେଘାଙ୍କ ସହିତ ବିବାଦର ଏବେ ଚର୍ଚ୍ଚାରେ ରହିଛନ୍ତି। କୁହାଯାଉଛି, ତାଙ୍କ ସ୍ତ୍ରୀ ମେଘା ଦୁହିଁଙ୍କର ପୂର୍ବରୁ ପ୍ରେମ ବିବାହ ହୋଇଥିବା ବେଳେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ମେଘା ଜଣେ ବସ୍ କଣ୍ଡକ୍ଟରଙ୍କ ସହିତ ଘରୁ ଫେରାର ହୋଇଯାଇଛନ୍ତି। ସିସିଟିଭି ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି, ଯେଉଁଥିରେ ସେ ଘରୁ ସାମଗ୍ରୀ ଧରି ବାହାରକୁ ଯାଉଥିବା ଏବଂ ଜଣେ ପୁରୁଷଙ୍କ ସହିତ ଏକ କାରରେ ଯାଉଥିବାର ଦେଖାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନ ୟୁଟ୍ୟୁବର ଅଖିଲ୍ କିମ୍ବା ତାଙ୍କ ସ୍ତ୍ରୀ ମେଘା ଏପର୍ଯ୍ୟନ୍ତ ସାର୍ବଜନୀନ ଭାବେ କୌଣସି ଅଭିଯୋଗ ଦେଇନାହାନ୍ତି। ସିସିଟିଭି ଫୁଟେଜରେ ଦେଖା ଦେଇଥିବା ପୁରୁଷଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିବା ବେଳେ ସେ ଜଣେ ବସ୍ ଡ୍ରାଇଭର ବୋଲି ଚର୍ଚ୍ଚା ହେଉଛି। ତେବେ ମେଘା ତାଙ୍କ ଘରୁ ବାହାରି ଜଣେ ସ୍ଥାନୀୟ ବସ୍ କଣ୍ଡକ୍ଟରଙ୍କ ସହିତ ଦେଖାଯାଇଥିବା ନେଇ ସୋସିଆଲ ମିଡିଆ ପୋଷ୍ଟରେ ଦାବି ହେବା ପରେ ବିବାଦ ଆରମ୍ଭ ହୋଇଥିଲା। ସିସିଟିଭି ଫୁଟେଜ ଅନଲାଇନରେ ପ୍ରକାଶ ପାଇବା ପରେ ଏହି ଦାବି ଜୋର ଧରିଥିଲା, ଯେଉଁଥିରେ ଜଣେ ମହିଳା ମଧ୍ୟରାତ୍ରିରେ ଘରୁ ବ୍ୟାଗ୍ ଧରି ବାହାରକୁ ବାହାରି ପାଖରେ ଅପେକ୍ଷା କରିଥିବା ଜଣେ ପୁରୁଷଙ୍କୁ ଭେଟିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ରିପୋର୍ଟ ଅନୁସାରେ ଅଖିଲ୍ ପ୍ରଥମେ ବିଶ୍ୱାସ କରିଥିଲେ ଯେ ମେଘା ନିଖୋଜ ଅଛନ୍ତି ଏବଂ ପୋଲିସ ସହିତ ଯୋଗାଯୋଗ ବି କରିଥିଲେ। କିନ୍ତୁ ପରେ ସେ ଜାଣିବାକୁ ପାଇଲେ ଯେ ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ସେ ସ୍ୱେଚ୍ଛାକୃତ ଭାବରେ ଚାଲିଯାଇଥିଲେ। କିଛି ରିପୋର୍ଟରେ ମଧ୍ୟ ଦାବି କରାଯାଇଛି ଯେ ମେଘା ଏକ ନିଜ ଷ୍ଟଡି ଟୁର୍ରେ କେଉଁଆଡ଼େ ଯିବା ସମୟରେ ସେ ବସ୍ କଣ୍ଡକ୍ଟରଙ୍କ ସହିତ ଭେଟିଥିଲେ। ତେବେ ବର୍ତ୍ତମାନ ଏହି ବିବାଦ ପଛର ପ୍ରକୃତ ସତ୍ୟାସତ୍ୟ କିନ୍ତୁ ସାମ୍ନାକୁ ଆସିପାରିନାହିଁ। ରିପୋର୍ଟ, ପ୍ରତିଦିନ ଟିଭି।